ରାନୀର ଏବେ ଡ୍ୟୁଟି ପଡ଼ିଯାଇଛି, ଆମ୍ବ କଟା ଡ୍ୟୁଟି। ହଁ, ବହୁତ କଷ୍ଟ। ଟାକୁଆ ହେଇଗଲାଣି ନା?
ଟାକୁଆ ହେଇଯାଇଛି ବା, ଏଡ଼ିକି ଏଡ଼ିକି ଆମ୍ବରେ ଯୋଉ ଟାକୁଆ କାଟି ହଉନି।
ସରିଗଲା, କାଲି ଏତିକି ଇଚ୍ଛା ହେଇଥିଲା।
କେତେ କେତେ ଖଣ୍ଡୁ ବାହାରିଲା?
ଏତି
ତଥାପି 10 କିଲୋ ଭଳିଆ ଆମ୍ବ ବିଛା ହେଇନଥିଲା କି? 10 କିଲୋ ଭଳିଆ ବିଛା ହେଇଥିଲା, ଅଧା ଛଡ଼ା ଯାଇଥିଲା କାଲି, ଆଉ ଆଜି ଥିଲା ଏତିକି, ସବୁ ଛଡ଼ା ହେଇସାରିଲାଣି।
ସକାଳେ ଛଡ଼ା ହେଇଥିଲା।
ଛଡ଼େଇ ନଥିଲା, ମୁଁ ଏଗୁଡ଼ା ସବୁ ଫାଳ କରିଥିଲି।
ତମେ ସବୁ ଫାଳ କରିଦେଲ।
ହଁ, ସବୁ ଫାଳ।
ବଳବାନ ଲୋକ ଆଉ ଫାଳ କରିପାରିବନି। ଇଏ କ'ଣ କହନି, ଏଇଟା କ'ଣ କରିବ? ଆଚାର କରିବ?
ଆମ୍ବୁଲ ହବ।
ଖାଲି ଆମ୍ବୁଲ ହବ।
ଆମରି ଗଛରେ ହେଇଥିଲା।
ଆମ ଏଇ ଘର ପାଖର
ନା, ମଙ୍ଗଳାବାଡ଼ି ଗଛରେ ହେଇଥିଲା କିଛି।
ମଙ୍ଗଳାବାଡ଼ିର ବା ସୁନ୍ଦୁରୀ ଆମ୍ବ।
ଦିଟା ଗଛ ଅଛି, ତିନିଟା ଗଛ।
ସୁନ୍ଦୁରୀ ଆମ୍ବ ଆସିଥିଲା ନା?
ସୁନ୍ଦରୀ ଆମ୍ବ କିଛି ଥିଲା, ଆଉ ଛୋଟ ଆମ୍ବ ଥିଲା।
ସୁନ୍ଦୁରୀ ଆମ୍ବଟା କାହିଁକି ଆଣିଥିଲ? ସେଇଟା ଛାଡ଼ିଦେଲନି, ଆମର ପାଚିଥାନ୍ତା।
ମାଙ୍କଡ଼ ରଖିବେ ନା, ମାଙ୍କଡ଼ ବା ସବୁ ଖାଇକି ସଫା କରିଦେବେ। ଆସିନଥିବେ ବୋଲିକି କି କଷ୍ଟ ଆମ୍ବୁଲ ହବ, ଟାକୁଆ ହେଇଗଲା ହଁ ବା।
ଟାକୁଆ ହେଇଗଲାଣି ବା, କଷ୍ଟ ହବ। ଟାକୁଆ ନ ହେଇଥିନେ ଆରାମସେ ହେଇଥାନ୍ତା। ଏତେ ଛୋଟବେଳୁ କ'ଣ ଟାକୁଆ ହେଇଗଲା? ଏତେ ଛୋଟିଆ ଛୋଟିଆ ଆମ୍ବ।
ଛୋଟ, ବର୍ଷା ହେଲାନି, ବର୍ଷା ହେଇଥିଲେ ଆଉ ଟିକେ ବଢିଥାନ୍ତା।
ସେ ସବୁ ଇଏ ହେଇଗଲା।
ହଁ, ବର୍ଷା ନହେଲେ ହେଇପାରିଲାନି, ସେଥିପାଇଁ ଟାକୁଆ ହେଇଗଲା ଛୋଟ ଛୋଟ ଆମ୍ବଟା। ନହେଲେ ଆଗ ଥର ବଡ ବଡ ହେଇଥିଲା ନା।
ଯାଉ 10 କିଲୋ ଆମ୍ବ କାଟିକି ପୁରା ଫାଳ କରିଦେଲେ, ଗୋଟେ ମଜୁରୀ ଯାଇଥାନ୍ତା ଏଇକ୍ଷୁଣା 400 ଟଙ୍କା। 400 ଟଙ୍କା ମଜୁରୀ ଏଇକ୍ଷୁଣା ସେଭ୍ ହେଇଗଲା।
ସକାଳେ କିଛି ଛଡ଼ା ହେଇଥିଲା ନା, ସକାଳେ କିଛି ଛଡ଼ା ହେଇଥିଲା, କାଲି କିଛି
ହାଁ, ଆହୁରି ଏତିକି ରହିଲାଣି, ଇଏ କରିବ ମାନେ ଫାଳ କରିବ।
ଆଉ ଅଳ୍ପ ରହିଲା। ହଁ।
ତମେ ଖାଇସାରିଛ ନା?
ନା, ଖାଇ ଏତିକି ସାରି ଦେଇକି ଖାଇ। ଗୋଟେ କାମ ହାତ ଦେଇଛି ମାନେ ସାରିକି ଖାଇବି।
ହଁ, ତମେ ମୁଁ ଜାଣିଛି, ତମେ ହାତ କାମ ଦବ, ହାତ ଦବ ମାନେ ତାକୁ ସାରିକି ଛାଡ଼ିବ।
ମାନେ ଅଧୁରା ଭଲ ଲାଗେନି, ମୁଁ ଯୋଉଟା କରିଥିବି ସେଟା ସାରି ଦେଇଥିବି। କାଇଁ 10 ଘଣ୍ଟା କାମ କରିବି କାଇଁ।
ହଁ, ଭଲ କଥା।
ମାମନ ଖାଇସାରିଲାଣି? ଆଉ ଖାଇବ କି ମାମନ?
ଶୁକ୍ରବାର ନା? ଶୁକ୍ରବାର ଆସିଯାଇଛି ଆମ ପୋଖରୀରୁ ମାଛ। ଏଇଟା କେତେ କିଲୋ ହବ ଲୋ? ଏ ବଡ଼ ମାଛଟା କେତେ କିଲୋ ହବ?
ସେଇଟା 2.5 କିଲୋ ହେଇଯିବ।
2 କିଲୋ ଖଣ୍ଡ, 2 କିଲୋ ଖଣ୍ଡ। ହଁ,
2.5 କିଲୋ ଖଣ୍ଡେ ହବ।
2.5 କିଲୋ ଭଳିଆ ହବ।
ହଁ,
ହଁ, 2.5 କିଲୋ, ସେଟା 1 କେଜି ହବ ହେଲା।
ଏଇଟା କେଜି।
ଛୋଟ ଛୋଟ ହେଉଛି। ଏଇଟା ସାଇପ୍ରସ୍, ଏଇଟା ହେଉଛି ଭାକୁ। ଆଜି ଶୁକ୍ରବାର ଅଛି, ଆଜି ପଖାଳ ସହିତ ମାଛ ଭଜା ଖିଆ ହବ ଆଉ ପୁରା ମନ ଭରିକି ଖିଆଯିବ ନା।
ପଖାଳ ଖିଆ ହବ କିଛି।
ଖରାଦିନ ଖରା ବି ପ୍ରବଳ ହେଉଛି, ଖରା ବି ପ୍ରବଳ ହେଉଛି।
କଞ୍ଚା ଲଙ୍କା ନେଇ ଆସିବ ନା ବାଡ଼ିରୁ?
କଞ୍ଚା ଲଙ୍କା, ହଁ, ଠିକ୍ ଅଛି।
ହଁ, ପାଚିଲା ଗୋଟେ ଆଣିବନି, କଞ୍ଚା ଆଣିବ।
ପାଚିଲା ହେଲା, ଏଠି ଇଏ କରିଦେବୁ, ସେଠି ରହି କଣ କରିବୁ?
ଖାଇବା ପାଇଁ ଆଣିବ କଞ୍ଚା ବାଛିକି ଟିକେ।
କଞ୍ଚା ପାକଲା ମିଶେଇକି ନେଇ ଆସିବ, ପାକଲା ଖରାପ ହେଇଯିବ।
ସେ ସବୁ ପାଚିଲା ନେଇ ଆସିଲେ ଦେଖିଲା ବେଳକୁ ଖାଇବାକୁ କାମୁଡ଼ିକି ଖାଇବା, କଞ୍ଚା ଲଙ୍କା ଖାଲି।
ବୋଉ ଏବେ କାଟିବ ମାଛ। ବୋଉ, ତୁ କାଟିବୁ ନା?
ହଁ, ବୋଉ କାଟିବ।
ଇଏ କାତିଟା ଛୋଟ ନା।
ହଉ, କାଟ। କାତି ଗୋଟେ ଇଏ କରିଦଉନୁ ଲୋ, ଏଇ ଯେଉଁ କ'ଣ କହନି, ଶାମୁକା ଗୋଟେ ବନେଇ ଦଉନୁ।
ଏଇ ଭୁଜାଲି, ଭୁଜାଲି, ଭୁଜାଲି।
ଭୁଜାଲି ଥିଲେ ଭଲ ହବ।
ଭୁଜାଲି? ଏ ରାନୀ ଆଣିକି ଦେଲାଣି, ଭୁଜାଲି ଆଣିକି ଦେଲାଣି କାତି ଛଡ଼େଇବା ପାଇଁ।
ଭୁଜାଲି ଏଇଭଳିଆ ଛଡେଇବ ଆଉ ଇଏ ଏଇଭଳିଆ ଛଡେଇବ।
ଏ ଭୁଜାଲି ସୁବିଧା ହବନି?
ସେ ଚକଲା କାଢ ଦେଇଦେବ।
ଚାବୁ ଯାଆଡ଼େ ଏଇ ତ ପର ଗୁଡାକ କାଟିଦଉ ଆଉ।
ମାଛ କାଟିକି ଛଡେଇବା ପାଇଁ ଗୋଟେ
ଭୁଜାଲିରେ ଭଲ ହବ ନା ଇଏ?
ଯୋଉଟା ସୁବିଧା ଦେଖ।
ତମକୁ କହିନି ଗୋଟେ ଶାମୁକର ବନେଇବ? ଶାମୁକର ସିଏ ବନଉଛନ୍ତି, ଏ ଯେଉଁ ଦୋକାନୀ ବାଲା ଶାମୁକର ବନଉଛନ୍ତି।
ଅଗର ଇଏ କରିଦେଲେ ହଉ, ଏଇଭଳିଆ।
ବୋଉ ପାରିବନି ସେ, ତା ହାତ ଫାତରେ ବାଜିବ। ଏଇ
ଫାଡ଼ି ହେଇଯିବ ଫେରେ, ମାଛ ଫାଛ ଚିରି ହେଇଯିବ। ଇଏ ବଡ଼ ମିସ୍ତ୍ରୀ ଆସିଗଲା। ଭାଇ, ଦେଖ କେମିତି ହଉଛି, ଦେଖ। ଜୋର ନାହିଁ। ଏ ଇଏ ଜୋର ବାଲା ଲୋକ ଆସିଛନ୍ତି। ଇଏ ସାଙ୍ଗେ ସାଙ୍ଗେ କାଟିବେ। ଏଙ୍କର ଦୋକାନ ଥିଲା, ମାଛ ଦୋକାନ କରିଥିଲା। କୋଉଠି ତମର ମାଛ ଦୋକାନ ଥିଲା?
ଆମ ଘରେ ମାଛ ଦୋକାନ ଥିଲା।
ଘରେ। ତମ ଶାମୁକାରେ ୟାଠାରୁ ବି ଶାମୁକାର ଭଲ ହବ, ଜାଣିଛ ନା?
ଶାମୁକା ଏବେ ନାହିଁ, କିଏ ଯିବ ଅଣ୍ଡାଳିବ କୋଉଠି?
ନା, ଚାମୁଚାରେ ହବ ଯେ, ଚାମୁଚାରେ ହବ।
ହଁ, ତମେ ବନେଇକି ମାଛ ଭାଜିକି ରଖ, ମୁଁ ଆସିନି ପଖାଳ ଖାଇବି, ହେଲା କି?
କାତି ନା।
ପଖାଳ ତ ଆଜି ସମସ୍ତେ ହାଣ୍ଡି ଶେଷ କରିଦେବେ।
ଆଜି ସେମାନେ ସନା ମିସ୍ତ୍ରୀ ଖାଇବ, ତା ପାଇଁ ମାଛ ରଖିବ।
ବାବାଲୋ, ସୋନା ରଖିବ ନା ବାଘ।
ସନା, ବାଘ। ହଁ, ବାଘ ଆସିବା। ହଁ, ହଉ, ତମେ କଟାକଟି କର, ମୁଁ ଯାଉଛି ଫାର୍ମରୁ ଟିକେ ବୁଲିକି ଆସେ, ହେଲା କି?
ହୁଁ, ଜଲ୍ଦି ଆସିବ, ଭାତ ଖାଇବ, ନହେଲେ 12ଟା 1।
ମିସ୍ତ୍ରୀ ଆସି ମିସ୍ତ୍ରୀ ଆସିଛନ୍ତି, କ'ଣ କାମ ହେଉଛି ଦେଖିଏ, କାମ କ'ଣ ହେଉଛି, କାମ ଦେଖିକି ଆସେ।
ତାଙ୍କ ପାଇଁ ଖାଇବା ଦେଇ ଦେଇକି ତମେ ଆସିକି ଗାଧେଇକି ଖାଇଦେଇକି।
ହଁ,
ସାର୍ ମାରନ୍ତୁ, ଘରେ ମାଡ଼ ଖା, ଯାହା କର, ତୁ ଗଣ୍ଠି ପକା ହବ ହେଲା।
ଇଏ ହେଉଛି ଆମର ଶାଶୁ ବୋହୂ କାମର ପ୍ରିପାରେସନ୍ ଚାଲିଲାଣି ଆଉ ସରିଗଲାଣି ମାଛ କଟା। ଆଉ ଗୋଟେ ରାନୀ ତାର ଚଲେଇଛି କ'ଣ ହେଟା କ'ଣ କଟୁରୀ, କଟୁରୀରେ ମାଛ ଇଏ ହେଉଛି।
ଗୋଟେ ଲାଲି ଲାଲି ମଞ୍ଜି ଦେଖିଛ?
ଜାଲି।
ଭୁଜାଲି,
ହଁ।
ଲାଲି ଲାଲି ମଞ୍ଜି ସଞ୍ଜୀବର ଘର ପାଖରେ।
ଭୁଜାଲିରେ ମାଛ ପେଟ କାଢ଼ିବ।
ହଁ, ପେଟ ପାଇଁ, ପେଟଟା ପାଇଁ।
ହଁ, ତମେ ପେଟ ଧରିଛ, ପେଟକୁ ଦି ଖଣ୍ଡ କରିଦେବ, ମଝିଟା ଦି ଖଣ୍ଡ କର।
ହଁ, ଏଇଟା ଫାଳ ହବ, ଫାଳ ହେଇକି ପିସ୍ ପିସ୍ ହବ।
ଆଉ ହେଟା କ'ଣ ପାକୁ ପାକୁ କରୁଛି ନା କ'ଣ? ମାଛ ବଞ୍ଚିଛି।
ଏଟା ବଞ୍ଚିଛି।
ଜୀବ ହତ୍ୟା ମହାପାପ ତ, ବଞ୍ଚିଲା ମାଛକୁ ତମେ ମାରୁଛ।
ଆଉ କଣ ମରିକି ସବୁ ଆପେ ଆପେ ଆସେ ନା କଣ ଘରକୁ? ଜାଲରେ ଯେତେବେଳେ ଧରୁଛ ଆଉ ଧରିକି ତାକୁ ଆଉ ଛଟପଟ କରି ଯେତେବେଳେ ଆଣିକି ଫୋପାଡୁଛ।
ସବୁ ଇଏରେ ତ ପାପ ଅଛି। କୁକୁଡ଼ା ମାରୁଛନ୍ତି ଯିଏ, ସେ ତାହେଲେ କଣ ପାପ ତାର ବେପାର କରିବା ପାଇଁ ସିଏ।
ଆଉ ଏପଟରେ ଆମର ପୋଇ ବନା ଚାଲିଛି।
ଆଉ ମୁଁ କହିଲି ଜାଲ ପରେ ତ ତାକୁ ଦେଖାଉଛି।
ଏପଟରେ ଆମର ପୋଇ ଆସିଯାଇଛି, ଫାର୍ମରୁ ପୋଇ ଆସିଗଲା। ଏବେ ପୋଇ ସହିତ ମୁଣ୍ଡ, ଭାକୁଡ଼ ମୁଣ୍ଡ ପଡ଼ିକି ଘାଣ୍ଟ ହେବ,
ପୋଇ, ବୋଇତାଳୁ, ଆଳୁ, ମାଛ ମୁଣ୍ଡ।
ଘାଣ୍ଟ ହେବ, ତା ସହିତ ମାଛ ତରକାରୀ ହେବ।
ଧନ ପାରିବା ପାତ୍ର ବାଗ ଆଉ।
ଜଲ୍ଦି ଜଲ୍ଦି ବାଗା ବାଗି କର।
ବୋଇତାଳୁ ଅଛି ନା?
ବୋଇତାଳୁ ନେଇକି ମୁଁ ଏଇଟା କଚାଡ଼ି ଦେବି ଏଇଟାକୁ।
ହଁ, ଏ ଦେଖରେ ତା ମୁଣ୍ଡି ପଟ କେମିତି ହେଲାଣି। ମା ବୋଲେ ପୋଇ ପତ୍ରକୁ ଅଲଗା ରଖିଦବ ଆଉ ନାଡ଼ିକୁ ଅଲଗା।
ଇଏ ମାମନ ଆମର ପୋଇ ବନଉଛନ୍ତି। ଆଉ ଇଏ ରିସେଣ୍ଟ କାଲି ଭୁବନେଶ୍ୱରରୁ ଫେରିଛନ୍ତି, ଉତ୍କଳ ୟୁନିଭର୍ସିଟିରୁ ଫେରିଛନ୍ତି ଜଷ୍ଟ, କାରଣ ଏକ୍ଜାମ୍ ସରିଗଲା ପରେ ଛୁଟି ଅଛି 5 ଦିନ ପାଇଁ, ସିଏ ଫେରିଛନ୍ତି।
ଟିକେ ଭାକୁର ମାଛ ଖାଇକି ଟିକେ
ସିଏ ବହୁତ ଖାଇକି ସେଠି ହଷ୍ଟେଲରେ ଖାଇକି ପୁରାପୁରି ଏତେ ମୋଟା ହେଇଯାଇଛି ଯେ ସିଏ ହଲୁଛି ପୁରା।
ଅଳ୍ପ ଟିକେ ଭାତ, ମୁଁ
ଆଉ ଏଠି ମାଛ ଆଉ ଭାତ ଖାଇକି ଟିକେ ମୋଟା ହେଇକି ପୁଣି ଯିବ ନା କ'ଣ ଅମନ? ମାଛ ଭାତ ଖାଇକି ମୋଟା ହେଇକି ଯିବ 5 ଦିନ ଭିତରେ ନା? ଆଚ୍ଛା, ଦୋକାନୀ ମାନେ ମାଛ କାଟିବେ ଶହେ ଶହେରେ।
ପୁଅ ପିଲା ନ କହିକି ସବୁ ବଡ
ହାତଟା ସମସ୍ତଙ୍କର ସମାନ।
ଓଢଣାଟା ଦେଇଦେ, ମାଛ ବାଗେଇବୁ ଓଢଣା।
ହାତ ନୁହେଁ, ଏପଟ ଅଧିକା ବଳ। ଆମେ ଦି ଜଣ ବଳ ସାରୁ।
ତମେ ନହେଲେ ଅଧିକା ଖାଇଦବ।
ମାଛ ଖାଇବା ଆମେ, ତମେ ଆଉ ମାଛ ଖାଇବନି?
ତମେ ନହେଲେ ଦି ଖଣ୍ଡ ଖାଇବ।
ତୁମର କାଲି ଖାଲି ବଳ ଆସିବ, ଆମର ବଳ ସାରିକି ବଳ।
ମାଛ କାଟି ସାରିଲା ପରେ ଭାଉଜ ବେହୋସ ହେଇଯିବେ।
ଆଉ ପୁଣି ସକାଳୁ ସକାଳୁ କିଛି ପେଟରେ ପଡିନି, ଦିଟା ବିସ୍କୁଟ ଖାଲି।
ପାଣି ଛିଞ୍ଚି।
ଫୁଟୁକର ଯାଅ।
ହଁ, ଫୁଟୁକାର ବଡ ଫୁଟୁକାର ବାହାରିଛି।
ଏ ଢଗା ଫୁଟୁକାଟା ଏଟା
ଫୁଟେଇଦବ।
ନା ଫୁଟା ନା, ନା ଫୁଟା ନା।
ଦିଅନ, ଫୁଟେଇଦେବା।
ଆଉ ସିଏ କଣ କଢେଇରେ ପଇଲେ ଠକି ଫାଟିକି ତେଲ ପଡିବ।
ସେ ଫାଟିଯିବ ଆପେ,
ଏ ଛିଟକି ଛିଟକି ପଡ଼ିବ ମୁହଁ ଉପରେ।
ନା ନା,
ହଁ, ଇଏ ପେଣ୍ଡୁଆଳି ଗୋଟେ ନା ଫୁସ୍କି ଗଲା,
ଫୁଟିଯିବ ଆପେ ହେଲା ନା।
ଫୁସକେଇ ଦେଲି।
ଆଉ ଫୁଟେଇ ପାରିବନି ତ।
ଫୁଟେଇ କହିଲେ ମୁହଁ ଫୁହରେ ପଡିବ, ସେଥିପାଇଁ
ହଁ, ଏକର ପାରିଲାନି ବୋଲି ଗୋଡ଼େଇ ଦେଲା ଗୋଟେ କୋଉ ବାଟ ଦେଖିକି ଆଉ।
ହେଲା। ମୁଣ୍ଡଟାକୁ ଇଏ କର, ଏଇଠୁ ଗୋଟେ ପିସ୍ ବାହାରିବ ଛୋଟଟେ, ଦେଖୁନ, କାଟି ପାରିବନି।
ନା, ତୁ କାଟେ, ମୁଁ କାଟି ପାରିବିନି।
ନା ନା, ଥାଉ।
ଫାଳ କରିଦିଅ, ସେ ମାଛ ରହିଲେ ମୁଁ ଛେଚଡ଼ା ପଡ଼ିଯିବ।
ହଁ, କେମିତି କାଟିବୁ କେମିତି?
ଆଉ
ଖସିକି ହାତ
ପାଉଁଶ ହାତ ଟିକେ ମାରିଦିଅ।
ଏଟା ତ କଟିବନି।
ସେଇଠି ପେଟ ବାହାରିଗଲା।
ଦେଖନ୍ତୁ, ଏବେ ଆମର ଗୋଟେ ଛୋଟ ଭାଡ଼ି କରାହେଇଛି ଦେଶୀରେ। କେବଳ ଏଠିରେ ଦେଶୀ କୁକୁଡ଼ା ରହୁଛନ୍ତି, ଅଣ୍ଡା ବି ଦେଉଛନ୍ତି। ଆଉ ହେଉଛି ତାର ଗୋଟେ ସେଟ୍ ବନା ହେଉଛି ଦେଖନ୍ତୁ, ବର୍ଷା ପାଇଁ, କାରଣ ଏଠି ପାଲ ଟାଙ୍ଗିଲା ବେଳକୁ ବର୍ଷା ହାୱାରେ ଉଡ଼େଇ ଦେଉଛି, ତ ସେଥିପାଇଁ ଗୋଟେ ପରମାନେଣ୍ଟ ଗୋଟେ ସେଟ୍ କରିଦିଆଗଲା ଉପରେ, ସେଫ୍ଟି ପାଇଁ। ଆଜବେଷ୍ଟ ପଡ଼ିଯିବ, ତା ତଳେ ହେଉଛି ଘରଟା ରହିଯିବ। ଦେଶୀ କୁକୁଡ଼ା ମାନେ ବାହାରେ ବୁଲିବେ, ସନ୍ଧ୍ୟା ହେଲେ ପୁଣି ଆସିକି ବସୁଛନ୍ତି। ଆଉ କେତୋଟି କୁକୁଡ଼ା ଦେଖନ୍ତୁ, ଅଣ୍ଡା ବି ଦେଖନ୍ତୁ, ଅଣ୍ଡା ଧରିକି ବି ବସିଛନ୍ତି। ସେପଟରେ ବି ଦେଖନ୍ତୁ, ଗୋଟେ କୁକୁଡ଼ା ଅଣ୍ଡା ଧରିକି ବସିଛି। ଦେଖନ୍ତୁ, ଏବେ ଆମର କାମ ବି ସରିଗଲା, ଆଜବେଷ୍ଟ ବି ପଡ଼ିଗଲା ଦେଖନ୍ତୁ। ଆଉ କୁକୁଡ଼ାମାନଙ୍କ ପାଇଁ ସେଫ୍ଟି ପୁରା ଫୁଲ୍ ସେଫ୍ଟି ହେଇଗଲା, ଯେହେତୁ ଖରାଦିନ ସେମାନେ ବହୁତ କଷ୍ଟରେ ରହୁଥିଲେ। ଆଉ ଦେଖନ୍ତୁ, କୁକୁଡ଼ାମାନେ ବି ବସିଛନ୍ତି ଅଣ୍ଡାରେ। ଦେଖନ୍ତୁ, ଏଠି ଅଣ୍ଡାରେ ବସି, ଇଏ ବି ଅଣ୍ଡାରେ ବସି, ଏମାନେ ଛୁଆ ଫୁଟିବା ପାଇଁ ସବୁ ବସିଛନ୍ତି। ଦେଖନ୍ତୁ, ଏଟା ଗୋଟେ, ଏପଟରେ ବି ଗୋଟେ ବସିଛି। ଏଇ ଟାଇପ୍ର ସବୁ କୁକୁଡ଼ା ସବୁ ଅଣ୍ଡାରେ ବସିଛନ୍ତି। ଏଇଟା ହେଉଛି ଆମର ଦେଶୀ କୁକୁଡ଼ା ରଖାହେଇଛି ଆମ ଘରୋଇ ଖାଇବା ପାଇଁ ଆଉ ଅଣ୍ଡା ଖାଇବା ପାଇଁ, ବାହାରୁ ଅଣ୍ଡା ନ ଆଣିକି। ଏଠି ଗୋଟେ ଦେଖନ୍ତୁ, ଏଇ ଗୋଟେ କୁକୁଡ଼ା ବସିଛି। ଆଉ ଇଏ ଦେଖନ୍ତୁ, ଏଠି କେତେ ଛୁଆ ଦେଇଛନ୍ତି, ଏବେ ରିସେଣ୍ଟ ଛୁଆ ଦେଇକି ବସିଛି। ହଁ, ଏଇଭଳିଆ ଆମର ଘର ଖାଇବା ପାଇଁ ବନା ହେଇଯାଇଛି। ଆଉ ସେଟ୍ ବି ଆପଣ ଦେଖିଥିଲେ କାମ ଚାଲୁଥିଲା, ଏବେ ଦେଖନ୍ତୁ କାମ କମ୍ପ୍ଲିଟ୍ ହେଇଗଲା, ଆଜବେଷ୍ଟ ପଡ଼ିଗଲା। ଏବେ ଫ୍ରିରେ ରହିପାରିବେ ଏବଂ ବହୁତ ସେଫ୍ରେ ରହିପାରିବେ କୁକୁଡ଼ାମାନେ। ଏତିକି ମାଛ ବାହାରିଲା
ଏତିକି ବାହାରିଲା, ମୁଣ୍ଡ ଭାଜିକି ବା ଛେଚଡ଼ାରେ ପକେଇଦେଲି।
ତ ସେଇଟା ଛେଞ୍ଚଡ଼ା ହେଉଛି ମାଛ।
ହଁ,
ଏତିକି ଆମର ଆଜି ଗଡ଼ିଆରୁ ଧରା ହେଇଥିଲା, ଯେତିକି ଦୁଇଟା ମାଛ ସେତିକି ହେଇଛି, କଟା ହେଇଗଲାଣି।
ତା ଦେହରେ ଡିମ ବାହାରିଲା।
ଅଣ୍ଡା ଦେଖନ୍ତୁ, ଅଣ୍ଡା ବି କେତେ ବାହାରିଛି।
ସାଇପ୍ରସ।
ସାଇପ୍ରସ୍ ଅଣ୍ଡା ଛୁଆ ଦେଇଥାନ୍ତା।
ହୁଁ, ବରା।
ହେଉଛି ଆଜି ମାଛ ଛେଞ୍ଚଡ଼ା। ପଖାଳ ପାଇଁ ପ୍ରସ୍ତୁତ ହେଇଯାଇଛି। ରାନୀ ଅଲରେଡ଼ି ଭାତ ଆଣି ସାରିଲେଣି। ଆଣ ଜଲ୍ଦି।
ବିହନ ବରା, ବିହନ ମାଛ ଭଜା।
କ'ଣ ଆଣିଲ?
ମାଛ ଭଜା, ବିହନ ବରା।
ଅଣ୍ଡା, ଏଇ ଯେଉଁ ସାଇପ୍ରସ୍ ଅଣ୍ଡା, ମାଛ ବିହନ ଆଉ ମାଛ, ଆଉ କ'ଣ?
ବିହନ ବରା, ହଁ।
ଆଉ ଗାଙ୍ଗୁଲା ଦେଖନ୍ତୁ, ଆମର ସବୁବେଳେ ଗାଙ୍ଗୁଲା, ରାନୀର ମୋର ସବୁବେଳେ ଗାଙ୍ଗୁଲାରେ ଖାଉ। ସାଙ୍ଗ ହେଇକି ଦୁଇ ଜଣ ଗାଙ୍ଗୁଲାରେ ଖାଇଲେ ଟିକେ ମଜା ଲାଗେ। ଆଉ କ'ଣ ଆଣିଲ?
ମାଛ ମୁଣ୍ଡ ପଡ଼ିକି ଛେଚଡ଼ା।
ଛେଞ୍ଚଡ଼ା
ପିଆଜ କଞ୍ଚା ଲଙ୍କା।
ପଖାଳ ଭାତ ସହିତକୁ ମାଛ ଭଜା, ତାହା ପୁଣି ଭାକୁଡ଼ ମାଛ। ଓ ବହୁତ ଟେଷ୍ଟ। କାହିଁକିନା ଏଇଟା ହେଉଛି ଆମ ନିଜ ପୋଖରୀର ମାଛ, ଯେଉଁଟାକି ବାହାରୁ ଅଣା ହେଇନି, କିଣା ହେଇନି, ଆମ ଫାର୍ମରେ ମାଛ। ତ ମୁଁ ଆପଣଙ୍କୁ ଆମ ଫାର୍ମ ବି ଦେଖେଇ ଦେଇଛି କି ପୋଖରୀରେ।
ତମେ କେତେ ଖାଇବ?
ମୋର 2ଟା ପିଆଜ, ମୋର 2ଟା ପିଆଜ, ତମର 2ଟା ପିଆଜ, କଞ୍ଚା ଲଙ୍କା ଗୋଟେ।
କଞ୍ଚା ଲଙ୍କା କେତେଟା?
ଆଉ ଭାତ ଆଣିବ ନା ଏତିକି ହେଇଯିବ? ଆଉ ଭାତ ଆଣିବ କି? ଜହ୍ନି ପୋଡ଼ାପୋଡ଼ି କରିଦେଲେନି,
ଆଉ ପୋଡ଼ିବା ପାଇଁ ଟାଇମ୍ ନାହିଁ।
ପୋଡ଼ିବା ପାଇଁ ଟାଇମ୍ ହେଲାନି।
8ଟାରେ ବସିଲି, 11ଟାରେ ଉଠିଲି।
8ଟାରୁ ବସି 11ଟାରୁ ଉଠିଲା, 3 ଘଣ୍ଟା ପୁରା ଫୁଲ୍ ଡ୍ୟୁଟି ରହିଲା।
ଗାଧୁଆଳ ପାଇଁ ତରକାରୀ ବି କରିଦେଲି, ଭଜା, ସକାଳ ତରକାରୀ, ରୁଟି।
ରାନୀ ରୋଷେଇର ଏକ୍ସପର୍ଟ, ସବୁ କାମ ଏକଦମ ରୋଷେଇବାସରେ ଏକଦମ ସେ ମାହିର। ବହୁତ ଜଲ୍ଦି ଆଣ୍ଡ ବହୁତ ଫାଷ୍ଟ ସେ କରନ୍ତି ରୋଷେଇ। 3 ଘଣ୍ଟା ଭିତରେ ଆମର ମାନେ ବ୍ରେକଫାଷ୍ଟ ପ୍ଲସ୍ ଲଞ୍ଚ ସବୁ ବନେଇ ସାରିଲେଣି। ଏବେ ଦେଖନ୍ତୁ, ଆମେ ଆସିକି ବସିଗଲୁ, ପଖାଳ ଭାତ, ମାଛ ତରକାରୀ। ଆଉ ଏଇଟା ହେଉଛି ଆମର, ଯେଉଁଟାକି ହେଉଛି ବ୍ରେକଫାଷ୍ଟ ଖାଇବା। ତାପରେ ହେଉଛି ଲଞ୍ଚ। ବ୍ରେକଫାଷ୍ଟରେ ଆମର ସବୁ ଏନି ଡେ, ଏଭ୍ରି ଡେ ଯେଉଁଟାକି ଆମେ ସଠେଇକି ଖାଉ। ଏବଂ ଏଇଟା ହେଉଛି ତାର ଡିସ୍,
ପଖାଳ ନ ଖାଇଲେ ମୁଁ ରହିପାରେନି।
ଯେଉଁଟାକି ଏଇଟା ହେଉଛି ଆମର ହାଣ୍ଡି, ଯେଉଁ ଏଇଟାରେ ସବୁବେଳେ ଖାଉ। ଆମର ଏଇଟା କମ୍ପଲସରି ଏଇଟା ରହିବ।
ହାଣ୍ଡି।
ଏଇଟା କ'ଣ?
ଏଇଟା ତସଲା।
ଗାଙ୍ଗୁଲା, ସରି, ତସଲା। ଏଇଟା ତସଲାରେ ଆମେ ସବୁଦିନ ଖାଉ ଏଇ ତସଲାରେ। ଆଉ ମଜା ଥାଏ, ହାତ ବି ଘୁରେଇ ଘୁରେଇ ଖାଇବ, ତୋରାଣି ପିଇବ,
ତସଲାରେ ଖାଇବାର ଗୋଟେ ଅଲଗା ମଜା ଥାଏ। ଘୁରେଇ ଘୁରେଇ ଖାଇବେ, ଏମିତି ଦି ହାତରେ ଧରିକି ପିଇବେ।
ବଢ଼ିଆ ଲାଗେ ନା?
ଶାନ୍ତି।
ଷ୍ଟାର୍ଟ କରିଦେବା ଖାଇବା। ଲୁଣ ପକେଇଛ?
ହଁ।
ଖାଇବା ଷ୍ଟାର୍ଟ ହେଇଗଲା।
ହଁ, 4 ପିସ୍ ପକେଇଛି ତରକାରୀ। ପକେଇ ଦିଅ ମାନେ ପତଳା ପେଟ ତ ଖାଇବେ, ପଖାଳ ଖାଇବେ। ମୁଁ ସେଇ ଯୋଉ ନାଞ୍ଜ ଥିଲା, ନାଞ୍ଜ ସେ ଖାଇବେ ମା।
ଖାଇଦିଅ, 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 ତମେ ଖାଇଦିଅ, ତମେ ଖାଅ। ଶୋଷ ଲାଗିଲାଣି ରାନୀକୁ ବହୁତ ଜୋରସେ। ତୋରାଣି ଫୋରାଣି ସବୁ ପିଇଗଲେଣି ଦେଖନ୍ତୁ। ଗାଙ୍ଗୁଲା ଧରିକି ପିଇବାର ବ୍ୟସ୍ତ। ଏଇଭଳିଆ ମଜା ଲାଗେ ଗାଙ୍ଗୁଲାକୁ ଧରିକି ପିଇଲେ, ନାଇଁ କି? କି ଶାନ୍ତି, ନାଇଁ କି? ପେଟ ଫୁଲ।
ଇଏ ପଖାଳ ଖାଇଦେଲେ ତ କହିଲେ ଆଉ 5ଟା ପର୍ଯ୍ୟନ୍ତ ପଖାଳ। ସତରେ ପଖାଳ ନ ଖାଇଲେ ଶାନ୍ତି ଲାଗେନି, ଦେହ ଭଲ ଲାଗେନି।
ଏଇ ଟାଇମ୍
ମତେ ଲାଗେ ମୁଁ ଖାଇନାହିଁ କିଛି, ରୁଟି
ମୋର ପଖାଳ ହେଉଛି ଜୀବନ, ରାନୀର ବି ପଖାଳ ହେଉଛି ଆତ୍ମା।
ଖାଇଲନି, ପଳେଇଲ ଭାତ
ମୁଁ ଆଉ ଖାଇନି, ମୁଁ ତ ବହୁତ ଖାଇଦେଲି। ମୁଁ ଆଗେ ସବୁ ଖାଇନି।
ବହୁତ। ପୁଣି ଯୋଉ ସେକେଣ୍ଡ ଥର ଭାତଟା ପକେଇଲ।
ସେକେଣ୍ଡ ଥର ଅଳ୍ପ ଅଛି, ତମେ ଖାଇଦିଅ।
ହଉ।
ସରି ଆସିଲାଣି, ତରକାରୀ ଫରକାରୀ ସବୁ ସାରି ଦେଇ ସାରିଲିଣି।